ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ ଚୂଡ଼ା ଉପମାର ପ୍ରିମିକ୍ସଟା କରୁଛି। ଆପଣ ଥରେ ଏପରି ଚୂଡ଼ା ଭାଜିକି ରଖିଦେବେ, ତାପରେ ଗରମ ପାଣି ପକାଇକି ଯେତେବେଳେ ଚାହିଁବେ ସେତେବେଳେ ଖାଇପାରିବେ। ପିଲାମାନେ ଯଦି ବାହାରେ ରହୁଛନ୍ତି ବି ଆପଣ ଏପରି କରିକି ଦେଇଦିଅନ୍ତୁ, ସେମାନେ ବି ଷ୍ଟୋର୍ କରି ରଖିବେ, ରଖିକିରି ଏନ୍ଜୟ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ପାଉ ମୋଟା ଚୂଡ଼ା ନେଇଯାଇଛି, ତାର ସବୁ ଗୁଣ୍ଡ ବାହାର କରିକିରି ଭଲ ଭାବେ ସଫା କରିଦେଇଛି। ଚୁଲି ଉପରେ କଡ଼େଇ ନେଇଗଲି, ସେଥିରେ ନର୍ମାଲ୍ ସନଫ୍ଲାୱାର ଅଏଲ୍ 3 ଚାମଚ ଦେଇଦେଲି, ଟିକେ ଚିନା ବାଦାମ ଦେଇଦେଲି, ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ଶୁଖେଇକି ବି ଦେଇଦେଇଛି। ତା ସହିତ କିଛି ଭୁସୁଙ୍ଗା ପତ୍ର ମୁଁ ଦେଇଦେବି। ଭୁସୁଙ୍ଗା ପତ୍ର ଦେଇ ସାରିଲା ପରେ ମୁଁ ଏଥିରେ ଅଦାକୁ, କଞ୍ଚା ଅଦାକୁ ଗ୍ରେଟ୍ କରିକି ଦେଇଛି। ଆପଣ ଯଦି ଚାହିଁବେ କହିଲେ ଅଦାକୁ ଗ୍ରେଟ୍ କରିକି ଥାଳିରେ ଗୋଟେ ଦିନ ଶୁଖେଇ ଦେବେ, ମିଶାଇ ଦେବେ କହିଲେ ଶୀଘ୍ର ଭାଜି ହେଇଯିବ। କଞ୍ଚା ଅଦାଟାକୁ ମୁଁ ଗ୍ରେଟ୍ କରିକି ଦେଇଛି, ସେଥିପାଇଁ ଅଦାଟାକୁ ମୁଁ ଚିନା ବାଦାମ ସହିତ ଦେଇଦେଲି। ଚିନା ବାଦାମଟା ତ ଟିକେ ଲେଟ୍ରେ ଭାଜି ହେବ, ତା ସହିତ ଅଦାଟା ବି ଭାଜି ହେଇଯିବ, ସେଥିଲାଗି ମୁଁ ଅଦାଟାକୁ ଚିନା ବାଦାମ ସହିତ ଦେଇଛି। ଅଦାଟା ଚିନା ବାଦାମ ସହିତ 3-4 ମିନିଟ୍ ଭାଜି ହେଲା ବେଳକୁ ଆରାମସେ ଭାଜି ହେଇଯିବ, ଆଉ କିଛି କଞ୍ଚା ଅଂଶ ରହିବନି। ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗିବ, ୟୁଟ୍ୟୁବରେ ଦେଖିଲେ ସାଇଡ଼୍ ଥାର ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ। ଦେଖନ୍ତୁ, ଆମର ଚିନା ବାଦାମ ଭାଜି ହେଇଗଲା। ମୁଁ ସେଥିରେ ସୋରିଷ ଅଧା ଚାମଚ, ପାନ ମଧୁରୀ ଅଧା ଚାମଚ ଆଉ ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେଲି। ସୋରିଷ ପାନ ମଧୁରୀଟା ଟିକେ ଭାଜି ହେଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି। ତାପରେ ବର୍ତ୍ତମାନ ମୁଁ ଚୁଲିକୁ ବନ୍ଦ କରିଦେଇଛି। ବନ୍ଦ କରିକି ଆମର ଯେଉଁ ଚୂଡ଼ାଟା ସଫା କରି ରଖିଥିଲି ସେଥିରେ ମିଶାଇଦେଲି। ଚୂଡ଼ାଟା ମିଶାଇ ଦେଲେ ଆଉ କିଛି ବିଶେଷ ଭାଜିବା ଦରକାର ନାହିଁ। ଏମିତି ମିଶାଇ ଦେଇକି ବି ରଖିଦେଲେ ଆରାମସେ ଆପଣଙ୍କର ହେବ। ସେଥିରେ ମୁଁ ଚିନି ଗୋଟେ ଚାମଚ ଆଉ ସାଇଟ୍ରିକ୍ ଏସିଡ଼୍ ଟିକେ ଖଟା ଲାଗିବା ପାଇଁ ଅଧା ଚାମଚ ଆଉ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଆପଣ ଯଦି ସାଇଟ୍ରିକ୍ ଏସିଡ଼୍ ଦେଲେ ଦିଅନ୍ତୁ, ନହେଲେ ନ ଦିଅନ୍ତୁ, ସେମିତି କିଛି ନାହିଁ। କିନ୍ତୁ ଚୂଡ଼ା ଉପମାରେ ଟିକେ ଆମେ ଲେମ୍ବୁ ଚିପୁଡ଼ୁଛେ ଖଟା ଲାଗିବା ପାଇଁ, ସେଥିପାଇଁ ମୁଁ ସେଇଟାକୁ ଦେଇଛି। ବର୍ତ୍ତମାନ ଆମର ଚୂଡ଼ା ପ୍ରିମିକ୍ସ ରେଡ଼ି ହେଇଗଲା। ମୁଁ ଗୋଟେ ଗିନାରେ ଅଧା କପ୍ ସେଇଥିରୁ ନେଇଯାଇଛି। ପୁରା ଫୁଟିଲା ଗରମ ପାଣି ମୁଁ ଓଭାନରେ ଗରମ କରିଦେଇଛି, ସେଥିରେ ଦେଇଦେଉଛି। ଆକୁ ଗୋଟେ 2-3 ମିନିଟ୍ ଛାଡ଼ିଦେବି, ତାପରେ ଆମର ଚୂଡ଼ା ଉପମା ପୁରା ରେଡ଼ି। ବହୁତ ସହଜ ଉପାୟ ନା? ଆପଣଙ୍କୁ ଭଲ ଲାଗିଲା ନାହିଁ ରେସିପିଟା, ନିଶ୍ଚିତ ଭାବେ କମେଣ୍ଟ କରିବେ। ଆପଣମାନଙ୍କୁ ଆଉ କ'ଣ ପ୍ରିମିକ୍ସ ରେସିପି ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ନିଶ୍ଚିତ ଭାବେ କରିବା ପାଇଁ ଚେଷ୍ଟା କରିବି। ଆପଣ ନଜର ରଖିଥାନ୍ତୁ, 2-3 ମିନିଟ୍ ଭିତରେ ଆରାମସେ ସବୁ ପାଣି ସୋକ୍ କରିକି ପୁରା ଉପମା ଭଳିଆ ହେଇଯିବ। ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ସାଙ୍ଗମାନେ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆପଣ ଏ ରେସିପିଟା ଦୁନିଆର କେଉଁ କଣରେ ରହିକି ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, ଚୂଡ଼ା ଉପମା ରେଡ଼ି, ଏନ୍ଜୟ କରନ୍ତୁ।